ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ପୋଇ ଶାଗ ମୁଗ ଡାଲି। ତ ଚାଲନ୍ତୁ ଦେଖି ନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ଏଠି ମୁଁ ପୋଇକୁ ଏମିତିଆ ଛୋଟ ଛୋଟ କରି କାଟି ଦେଇଛି। ପୋଇକୁ ଭଲସେ ଧୋଇ ନେଇଛି, ତାପରେ ତାକୁ ଏମିତି କାଟିଦେଲି। ଆଉ ଏଠି ନାଡ଼କୁ ବି ତାର ଯାହା ସବୁ କେର ବାହାରିଥାଏ ସେସବୁକୁ କାଢ଼ିକି ଏଠି ପରିଷ୍କାର କରି କାଟିକି ନାଡ଼କୁ ଥୋଇ ଦେଇଛି। ଏଠି ମୁଁ ହାଫ୍ କପ୍ ମୁଗ ଡାଲିକୁ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଛି। ଏଇଟା ଭଲସେ ସିଝି ଯାଇଛି, କିନ୍ତୁ ଟିକେ ଗୋଟା ଗୋଟା ଅଛି। ତ ଏମିତି ହିଁ ଏଇଟା ଶାଗରେ ପକାଇଲେ ଭଲ ଟେଷ୍ଟ ଲାଗିଥାଏ। ଆପଣ ୟାକୁ ପ୍ରେସର କୁକରରେ ସିଝେଇ ପାରିବେ, ନହେଲେ ତ ଡେକ୍ଚିରେ ମଧ୍ୟ ସିଝେଇ ପାରିବେ। ସିଝେଇବା ଟାଇମ୍ରେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ଯେମିତିକି ଏଇଟା ପୁରା ଭଲସେ ପାଣି ଡାଲି ପରି ନ ମିଶି ଯେମିତି ଟିକେ ଗୋଟା ଗୋଟା ରହିବ। ତ ଏଠି 3ଟା ଶୁଖା ମରିଚ, ଅଳ୍ପ ଜିରା ଆଉ ଅଳ୍ପ ସୋରିଷ ନେଇଯାଇଛେ। ଆମେ ୟାକୁ ଫୁଟଣରେ ୟୁଜ୍ କରିବା। ତ ଏଠି କଡ଼େଇ ଗରମ ହେଇଗଲାଣି, ସେଥିରେ ଅଳ୍ପ ତେଲ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ତେଲ ଦେଇଦେଲେ ହେଇଯିବ। ଏବେ ଏଥିରେ ଆଗେ ସୋରିଷକୁ ଫୁଟେଇବା। ଏଇଟା ପାଇଁ ଆମକୁ ବହୁତ ହିଁ କମ୍ ତେଲ ଦରକାର। ଆପଣ ଚାହିଁଲେ ତେଲର ପରିମାଣକୁ ଆହୁରି ବି କମ୍ କରିପାରିବେ। ଏଇଟା ବହୁତ ହିଁ ହେଲ୍ଦି ରେସିପି, ଏଥିରେ ତେଲ ବହୁତ ହିଁ କମ୍ ୟୁଜ୍ ହେଇଥାଏ। ତ ଏଠି ସୋରିଷ ଫୁଟିଗଲାଣି। ତ ଏବେ ସେଇଥିରେ ଜିରା ଆଉ ଶୁଖିଲା ଲଙ୍କାକୁ ପକାଇଦେବା। ଆକୁ ଟିକେ ଭଲସେ ମିକ୍ସ କରିନେବା। ଏଠି ଆଗେ ଆମେ ଶାଗର ନାଡ଼କୁ ଭାଜିଦେବା। ଶାଗର ନାଡ଼ ଜେନେରାଲି ଶାଗଠୁ ଅଧିକା ଟାଣ ଥାଏ, ତ ଏମିତି ପ୍ରୋସେସ୍ରେ କଲେ ଶାଗର ନାଡ଼ ବି ଭଲସେ ସିଝି ଯାଇଥାଏ। ଏବେ ୟାକୁ କଭର୍ କରି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ଦେଖନ୍ତୁ 5 ମିନିଟ୍ ହେଇଗଲାଣି। ଶାଗର ନାଡ଼ର କଲର୍ ବି ଟିକେ ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ସେଇଥିରେ କଟା ହେଇଥିବା ଶାଗକୁ ପକାଇଦେବା। ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇଦେବା। ଅଳ୍ପ ଲୁଣ ହିଁ ୟୁଜ୍ କରିବା, କାହିଁକିନା ଆମେ ମୁଗ ଡାଲିକୁ ସିଝେଇବା ଟାଇମ୍ରେ ବି ସେଥିରେ ଲୁଣ ୟୁଜ୍ କରିଛେ। ଅଳ୍ପ ଚିନି ଦେଇଦେବା ଏଥିରେ, ଯେଉଁଥିପାଇଁ କି ଶାଗର ଖାରା ଅଂଶ ରହିବନି ଆଉ ଶାଗ ଟେଷ୍ଟି ଲାଗିବ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ହଳଦୀ ଗୁଣ୍ଡକୁ ବି ପକାଇ ପାରିବେ। ଯେହେତୁ ମୁଁ ମୁଗ ଡାଲିରେ ହଳଦୀ ଗୁଣ୍ଡ ପକାଇକି ସିଝେଇଛି, ସେଇଥିପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ପକାଇନି। ୟାକୁ ଏବେ 5ରୁ 7 ମିନିଟ୍ କଭର୍ କରି ସିଝେଇବା। 2-3 ମିନିଟ୍ ପରେ ଦେଖନ୍ତୁ ଏଇଥିରୁ ଶାଗରୁ ପାଣି ବାହାରି ଆସିଛି। ତ ପୁରା ପାଣି ଶୁଖିବା ଯାଏଁ ଆମେ ୟାକୁ ଆଉ ଥରେ ପୁଣି କଭର୍ କରି ସିଝେଇ ନେବା। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ, ଯେମିତିକି ଶାଗ ପୋଡ଼ି ନଯାଏ। ଆପଣ ଏଥିପାଇଁ ସବୁବେଳେ ଫ୍ରେଶ୍ ଶାଗକୁ ସାଙ୍ଗେ ସାଙ୍ଗେ ଧୋଇକି କାଟିକି ବ୍ୟବହାର କରନ୍ତୁ। ଶାଗ ଫ୍ରେଶ୍ ଥିଲେ ସେଇଥିରୁ ଏମିତି ଅଟୋମେଟିକ୍ ପାଣି ବାହାରିଥାଏ। ଯଦି ଆପଣଙ୍କ ଶାଗ ପୁରା ଶୁଖା ହେଇଯାଇଛି, ସେଇଥିରେ ଆପଣ ଅଳ୍ପ ପାଣି ଆଡ଼୍ କରିକି ତାକୁ ସିଝେଇ ପାରିବେ। ଏଠି ଦେଖନ୍ତୁ ଶାଗ ପୁରା ଭଲସେ ସିଝିଗଲାଣି, ନାଡ଼ ବି ଶାଗ ସହିତ ଭଲସେ ସିଝିଯାଇଛି। ମୁଁ ଏଠି ଗୋଟେ ନାଡ଼କୁ ଏମିତି ଭାଙ୍ଗିକି ଦେଖୁଛି। ଦେଖନ୍ତୁ ନାଡ଼ ପୁରା ଭାଙ୍ଗିଗଲା, ମାନେ ଆମର ନାଡ଼ ବି ଭଲସେ ସିଝି ଯାଇଛି। ତ ଏବେ ସେଇଥିରେ ସିଝା ହେଇଥିବା ମୁଗ ଡାଲିକୁ ପକାଇଦେବା। ମୁଁ ସବୁତକ ମୁଗ ଡାଲି ପକାଉନି, ଏତିକି ଶାଗ ପାଇଁ ଏତିକି ମୁଗ ଡାଲି ପୁରା କାଫି। ତ ଏବେ ୟାକୁ ଭଲସେ ମିକ୍ସ କରିଦେବା।
ଅଳ୍ପ ହାଲକା ଉଷୁମ ପାଣିକୁ ଆଡ଼୍ କରିଦେଉଛି ପୋଇ ଶାଗରେ। ଯେହେତୁ ମୁଗ ଡାଲିଟା ପୁରା ଶୁଖା ଥିଲା, ତ ଏଇଟା ପୁରା ଶୁଖା ଦେଖାଯାଉଥିଲା, ସେଇଥିପାଇଁ ଅଳ୍ପ ଗ୍ରେଭି ପାଇଁ ସେଥିରେ ଅଳ୍ପ ଉଷୁମ ପାଣି ଆଡ଼୍ କରିଦେଲେ। ୟାକୁ ଏବେ ଭଲସେ ମିକ୍ସ କରିଦେବା। ଆପଣ ଏଇ ଷ୍ଟେଜ୍ରେ ଆଉ ଟିକେ ଅଧିକା ଗ୍ରେଭି ବାଲା ଚାହୁଁଥିଲେ ଆଉ ଟିକେ ଅଧିକା ପାଣି ଆଡ଼୍ କରିପାରିବେ। ୟାକୁ ଏବେ ଗୋଟେ ମିନିଟ୍ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପୋଇ ଶାଗ ମୁଗ ଡାଲି। ଏଇଟା ଗୋଟେ ବହୁତ ହିଁ ହେଲ୍ଦି ଆଉ ଟେଷ୍ଟି ରେସିପି। ୟାକୁ ଏବେ ବାଉଲରେ କାଢ଼ି ନେବା। ଏଟାକୁ ଆପଣ ଭାତ ସହିତ ଆଜି ସାଇଡ଼୍ ଡିସ୍ ଖାଇପାରିବେ। ଏଇଟା ଗୋଟେ ବହୁତ ହିଁ ଇଜି ଆଉ ଝଟପଟ ରେସିପି। ଆକୁ ଯେ କେହି ବି ବନେଇ ପାରିବେ। ବହୁତ ହିଁ କମ୍ ଟାଇମ୍ରେ, 12-15 ମିନିଟ୍ରେ ହିଁ ରେସିପିଟି ରେଡ଼ି ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୋଇ ଶାଗ ମୁଗ ଡାଲି, କେତେ ବଢ଼ିଆ ଟେକ୍ସଚର୍ ଆସିଛି। ମୁଗ ଡାଲି ଦେଖନ୍ତୁ, ଏଠି ଭଲସେ ମିଶିଯାଇଛି, କିନ୍ତୁ ଏଇଟା ଗୋଟା ଗୋଟା ବି ଦେଖାଯାଉଛି। ଏମିତି ହିଁ ଟେକ୍ସଚର୍ ରହିବା ଦରକାର ମୁଗ ଡାଲିର। ଯଦି ମୁଗ ଡାଲି ପୁରା ସାଧା ଡାଲି ପରି ମିଶି ଯାଇଥିବ, ତ ସେଇଟା ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ମୁଗ ଡାଲିର ଟେକ୍ସଚର୍ ବି ବଢ଼ିଆ ଦେଖାଯାଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଆପଣ ରେସିପି ପ୍ରସ୍ତୁତ କରି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ। ଆପଣମାନଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ।